ଏବଂ ମଧ୍ୟପ୍ରାଚ୍ୟରେ ପ୍ରାଧାନ୍ୟ ପାଇଁ ମଧ୍ୟ ଲଢ଼େଇ ଚାଲିଛି। ପ୍ରକ୍ସି ୱାର୍ ମଧ୍ୟପ୍ରାଚ୍ୟରେ ନିଜର ପ୍ରଭାବ ବିସ୍ତାର କରୁଛନ୍ତି ଏ ସଂଗଠନଗୁଡ଼ିକ। ଏଥିପାଇଁ ଉଭୟ ଦେଶ ମଧ୍ୟ ଦୀର୍ଘ ଦିନରୁ ପରସ୍ପରର ବିରୋଧୀ ଅଟନ୍ତି। ଏହା ସହିତ ୟେମେନର ହୁତି ବିଦ୍ରୋହୀଙ୍କୁ ଇରାନ ସମର୍ଥନ କରେ, ଯେଉଁମାନେ ବାରମ୍ବାର ସାଉଦି ଉପରେ ଆକ୍ରମଣ କରନ୍ତି। ତେବେ ସାମରିକ ବେସ୍ ଉପରେ ଆକ୍ରମଣ ପାଇଁ ଇରାନ କରୁଛି ପ୍ରସ୍ତୁତି। ଇରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ସାମରିକ ବେସ୍ଗୁଡ଼ିକ ଉପରେ ଆକ୍ରମଣ ପାଇଁ ବଡ଼ ଧରଣର ପ୍ରସ୍ତୁତି କରୁଥିବା ଖବର ମିଳୁଛି। ନିକଟରେ ଇରାନ ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାର ବେସ୍ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଆମେରିକୀୟ ସୈନିକ ମଧ୍ୟ ଆହତ ହୋଇଥିଲେ। ତେବେ ନୂଆ ମୋଡ଼ରେ ଅଛି ଇସ୍ରାଏଲ ଇରାନ ବିବାଦ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷରେ ଆମେରିକା ଇସ୍ରାଏଲକୁ ସାହାଯ୍ୟ କରୁଥିବାରୁ ଇରାନ ଏବେ କ୍ରୋଧିତ ଅଛି। ଇରାନ ମନେ କରୁଛି ଯେ ଆମେରିକାର ସାମରିକ ବେସ୍ଗୁଡ଼ିକ ଇସ୍ରାଏଲକୁ ଗୁପ୍ତଚର ତଥ୍ୟ ଏବଂ ସାମରିକ ସହାୟତା ଯୋଗାଉଛନ୍ତି। ପଶ୍ଚିମ ସୀମାରେ ଶତାଧିକ ବାଲିଷ୍ଟିକ୍ ମିସାଇଲର ମୁତୟନ। ଏହା ସହିତ ମଧ୍ୟ ଇରାନ ତାର ଆତ୍ମଘାତୀ ଡ୍ରୋନ୍କୁ ସଜାଗ ରଖିଛି। ଇରାନ ସମର୍ଥିତ ସଂଗଠନ ଯେପରିକି ଇରାକର କାତାଇବ ହିଜବୁଲ୍ଲା ଏବଂ ୟେମେନର ହୁତି ବିଦ୍ରୋହୀଙ୍କୁ ଆମେରିକା ବେସ୍ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ରହିଛି। ଆମେରିକା ବେସ୍ଗୁଡ଼ିକ ସୁରକ୍ଷା ବ୍ୟବସ୍ଥାକୁ ପରଖିବା ପାଇଁ ଇରାନ ବାରମ୍ବାର ଗୁପ୍ତଚର ଡ୍ରୋନ୍ ପଠାଉଛି। ଏହା ସହିତ ସାଉଦି ଆରବ, କାତାର, ଇରାକ ବେସ୍ରେ ରକେଟ୍ ମାଡ଼ କରିବାକୁ ଯାଉଛି ଇରାନ। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାର ବେସ୍ରେ ବହୁ ସଂଖ୍ୟକ ଆମେରିକୀୟ ସୈନିକ, ଯୁଦ୍ଧ ବିମାନ ରହିଛି। ଏହା ସହିତ ଏହାଛଡ଼ା କାତାର ଅଲ୍ ଉଦେଇଦ ଏୟାର ବେସ୍ ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠୁ ବଡ଼ ସାମରିକ ବେସ୍ ଅଟେ। ଇରାକ ଏବଂ ସିରିଆରେ ଥିବା ଛୋଟ ଛୋଟ ଆମେରିକୀୟ ବେସ୍ଗୁଡ଼ିକ ଉପରେ ରକେଟ୍ ମାଡ଼ ହେବାର ଆଶଙ୍କା ସବୁଠାରୁ ଅଧିକ ଅଛି। ତେବେ ଇସ୍ରାଏଲର ଟପ୍ ଲିଡରକୁ ଟାର୍ଗେଟ କରୁଛି ଇରାନ, ଏକ ତାଲିକା ତିଆରି କରିଛି। ସେପରି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ନାଁ ଏଥିରେ ଅଛି। ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ ଏବଂ ମୋସାଦ ମୁଖ୍ୟଙ୍କୁ ହିଟ୍ ଲିଷ୍ଟରେ ରଖିଛି ଇରାନ। ଇସ୍ରାଏଲର ଶକ୍ତି ଭିତ୍ତିଭୂମିକୁ ମଧ୍ୟ ନଷ୍ଟ କରିବାକୁ ଧମକ ଦେଇଛି ଆଇଆରଜିସି। ଇରାନର କ୍ଷେପଣାସ୍ତ୍ର କାରଖାନାଗୁଡ଼ିକ ଏବେ ଉତ୍ପାଦନକୁ ତ୍ୱରାନ୍ୱିତ କରିଥିବା ବେଳେ ପ୍ରାୟ 2000 ବାଲିଷ୍ଟିକ୍ ମିସାଇଲ୍ ପ୍ରସ୍ତୁତ ରଖାଯାଇଥିବା ସୂଚନା ମିଳୁଛି। ତେବେ ଏହାକୁ ନେଇ ମଧ୍ୟ ଆମେରିକା ଯେଉଁ ଧମକ ଦେଇଛି, ତାକୁ ଯଦି କାର୍ଯ୍ୟ କରି ଦେଖାଏ ତାହେଲେ ମହଙ୍ଗା ସାବ୍ୟସ୍ତ ହେବ ବୋଲି।